ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଯେଉଁ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର, ଆପଣମାନେ ଜାଣନ୍ତି, ଆର୍ଟ୍ସ, PCM ଆଉ CBZ ପିଲାମାନଙ୍କର ପ୍ରିଲିମ୍ସ ଏକ୍ଜାମ୍ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସାଂସ୍କ୍ରିଟ, ହିନ୍ଦୀ ଏବଂ ବୋଥ୍ ଆର୍ଟ୍ସ, PCM, CBZ ପିଲାମାନେ ଯେଉଁ ମେନ୍ ଏକ୍ଜାମ୍ ଦେବେ, ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ବହୁତ ସାରା ଅଫିସିଆଲ ଅପଡ଼େଟ୍ ଦେଖେଇବି ଏବଂ ଆପଣମାନେ ବାସ୍ତବରେ ଯଦି ଦେଖିବେ, ଶିକ୍ଷାବିତ୍ମାନଙ୍କର ଯେଉଁ ମତ ଆସିଛି ଯେ ପ୍ରକୃତରେ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ନିକଟ ଅତୀତରେ ପ୍ରକାଶ ପାଇଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 31/5/2023ରେ, ଯେଉଁଥିରେ କି ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ regular high school teacher government of secondary school under the School and Mass Education ଡିପାର୍ଟମେଣ୍ଟର exam ଅଗଷ୍ଟରେ ହେବ ଏବଂ କ୍ଲିଅରଲି ଏଠି ମେନସନ୍ କରାଯାଇଥିଲା ଯେ recruitment calendar for the month of August, ଯେଉଁଥିରେ କି ଆପଣଙ୍କର regular high school teacher recruitment main exam ହେବ ଏବଂ ଡେଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନାହିଁ। କିନ୍ତୁ ଶିକ୍ଷାବିତ୍ମାନେ ବର୍ତ୍ତମାନ ସମୟରେ ପ୍ରଶ୍ନ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ଯେ ଯେତେବେଳେ କି କୁହାଯାଇଛି ଯେ ନିଯୁକ୍ତି ପାଇବେ 30,000 ଶିକ୍ଷକ, ଯେଉଁଥିରେ କି ରେଗୁଲାର ହାଇସ୍କୁଲ ଶିକ୍ଷକ 7540 ଅଲରେଡ଼ି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୋଇଛି। କିନ୍ତୁ ଯେଉଁ 5T କଥା କୁହାଯାଉଛି ଯେ ଟ୍ରାନ୍ସଫର୍ମେସି, ଟେକ୍ନୋଲୋଜି, ଟିମ୍ ୱାର୍କ ଏବଂ ଟାଇମ୍ ଲିମିଟ୍ କଥା, ବାସ୍ତବରେ 5Tର ଧଜିଆ ଉଡ଼ିଛି ବୋଲି ଶିକ୍ଷାବିତ୍ମାନେ ବର୍ତ୍ତମାନ ସମୟରେ ମତ ଦେଇଛନ୍ତି। କାହିଁକି ନା ଘଡ଼ିକେ ଘୋଡ଼ା ଛୁଟିଲା ପରେ ନିଷ୍ପତ୍ତି ପରିବର୍ତ୍ତନ କରୁଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ଆପଣମାନେ ଯଦି ଦେଖିବେ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, tentative schedule for the recruitment examination to be conducted during the April and July 2023। ଅର୍ଥାତ୍ ଏପ୍ରିଲ, ମେ, ଜୁନ୍, ଜୁଲାଇରେ ଯେଉଁ ପରୀକ୍ଷା ଆପଣଙ୍କର ଥିଲା, ଏଠି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣଙ୍କର 9 ନମ୍ବର ପଏଣ୍ଟରେ କ୍ଲିଅରଲି ଲେଖାଯାଇଥିଲା regular teacher for the government of secondary school under the School and Mass Education Department, ଯେଉଁଟାର main written examination June ରଖାଯାଇଥିଲା ଆପଣଙ୍କର ଏକ୍ସପେକ୍ଟେଡ୍ ଡେଟ୍। କିନ୍ତୁ ବାସ୍ତବରେ ଯଦି ଦେଖିବେ, ପୁଣି ଥରେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ପବ୍ଲିଶ ହେଲା, ଯେଉଁଥିରେ କି ଅଗଷ୍ଟ କରିଦିଆଗଲା ଏବଂ ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଅଗଷ୍ଟ ମାସର ଡେଟ୍ ମଧ୍ୟ ଫିକ୍ସ ହେଲା ନାହିଁ। ତ ଇତିମଧ୍ୟରେ ଯଦି ଦେଖିବେ, ସରକାର ଯେଉଁ 5Tର ନାରା ଦେଉଛନ୍ତି, ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ତାହା ବାସ୍ତବରେ ଦେଖାଯାଉ ନାହିଁ। କାହିଁକି ନା ଆପଣମାନେ ଜାଣନ୍ତି, ଯେଉଁ 5T ସ୍କୁଲରେ ଗୁଣାତ୍ମକ ଶିକ୍ଷା କଥା ସରକାର କହୁଛନ୍ତି, ବାସ୍ତବରେ ଗୁଣାତ୍ମକ ଶିକ୍ଷା ସେତେବେଳେ ସମ୍ଭବ ହେବ ଯେତେବେଳେ 5T ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇବେ। ତେବେ ଜୁନ୍ ଯଦି ଦେଖିବେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବିଦ୍ୟାଳୟ ଖୋଲୁଥିଲା ବେଳେ ଯେଉଁ ସରକାର କହିଥିଲେ ଯେ ଆମେ ଏପ୍ରିଲରୁ ମେ ମଧ୍ୟରେ 7540 ଶିକ୍ଷକ ନୂଆ କରି ଆମେ ରିକ୍ରୁଟମେଣ୍ଟ ଦେବୁ, କିନ୍ତୁ ବାରମ୍ବାର ନିଷ୍ପତ୍ତିରେ ପରିବର୍ତ୍ତନ ବର୍ତ୍ତମାନ ସମୟରେ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। କିନ୍ତୁ ନିକଟ ଅତୀତରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଯେଉଁ ଅଗଷ୍ଟରେ ଆପଣଙ୍କର ପରୀକ୍ଷା ହେବା କଥା କୁହାଯାଉଛି, ଶିକ୍ଷାବିତ୍ମାନେ ବର୍ତ୍ତମାନ ସମୟରେ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ଯେ ଅଗଷ୍ଟରେ ଆପଣଙ୍କର ପରୀକ୍ଷା ପରିବର୍ତ୍ତେ ଜୁନ୍ ଲାଷ୍ଟ ବା ଜୁଲାଇରେ ପରୀକ୍ଷା କରିଦିଆଯାଉ, କାରଣ ଆଗୁଆ ନିର୍ବାଚନ ଆଭାସ ମିଳିସାରିଛି। ଆପଣମାନଙ୍କୁ ମୁଁ ନୋଟିସ୍ ମଧ୍ୟ ଦେଖେଇବି। ତେବେ ରିସେଣ୍ଟଲି ଆପଣଙ୍କର ଯେଉଁ ନୋଟିସ୍ ଆସିଛି, ଆପଣମାନେ ଦେଖିପାରିବେ, Government of Odisha, Department of School and Mass Education ଡିପାର୍ଟମେଣ୍ଟର ଆପଣଙ୍କର 30/5/2023, ଲେଟର ନମ୍ବର 13277, ଫ୍ରମ୍ ରହିଛି Nabin Chandra Kumar, Under Secretary to Government, to the ଆପଣଙ୍କର SPD OSEPA, Odisha ଆପଣଙ୍କର School Education Programme Authority, all director under the School and Mass Education Department ଆଉ ସମସ୍ତ DEO ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଆପଣଙ୍କର ଚିଠି ଯାଇଥିଲା। ସବଜେକ୍ଟରେ ଆପଣଙ୍କର କ'ଣ କୁହାଯାଇଥିଲା ନା review meeting to be held on 2nd June 2023 at OSEPA conference hall, Bhubaneswar। ଏବଂ ଏଇ ଯେଉଁ ଆପଣଙ୍କର ଜୁନ୍ ଦ୍ୱିତୀୟ ସପ୍ତାହରେ ଆପଣଙ୍କର 2 ତାରିଖ ଦିନ ଯେଉଁ ଆପଣଙ୍କର ଯାହାକି ରିଭ୍ୟୁ ମିଟିଂ ହୋଇଥିଲା, ଯେଉଁଥିରେ regular high school teacher recruitment regarding ମଧ୍ୟ ଆଲୋଚନା ହୋଇଥିଲା। ତେବେ ଯଦି ଆପଣମାନେ ଦେଖିବେ ଯେ ଆଗୁଆ ନିର୍ବାଚନ ଆଭାସ, ଯେଉଁଥିରେ ମୁଁ ଆପଣଙ୍କୁ ଲେଟର ମଧ୍ୟ ଦେଖାଇଦେବି ଯେ ନିର୍ବାଚନ ଲାଗି ପ୍ରସ୍ତୁତ ରହିବା ପାଇଁ ରିସେଣ୍ଟଲି ଆପଣଙ୍କର କୁହାଯାଇଛି, ମୁଖ୍ୟ ଯିଏକି ରହିଛନ୍ତି ନିର୍ବାଚନ କମିଶନ ଆପଣଙ୍କର ସେଣ୍ଟ୍ରାଲରେ ଏବଂ ଆପଣଙ୍କର ରାଜ୍ୟ ନିର୍ବାଚନ କମିଶନ। ତେବେ ଆଗୁଆ ନିର୍ବାଚନ ଯଦି ଆପଣଙ୍କର ଅଛି, ତାହେଲେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଯଦି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ। କିନ୍ତୁ ସରକାର ଯେଉଁ କଥା ଆପଣଙ୍କର କିଛି ଦିନ ପୂର୍ବରୁ କହିଥିଲେ, ଆପଣମାନେ ମଧ୍ୟ ଦେଖିଥିବେ ଯେ ଯେଉଁ ସରକାରୀ ହାଇସ୍କୁଲମାନଙ୍କରେ 5T ବିଦ୍ୟାଳୟରେ 7540 ଶିକ୍ଷକ ନିଯୁକ୍ତି ଦିଆଯିବ, ଯାହାର ପ୍ରକ୍ରିୟା ଚାଲୁଅଛି, ଯେଉଁ ପ୍ରକ୍ରିୟା କି ଏପ୍ରିଲ ବା ମେ ସୁଦ୍ଧା ସରିବାର ଥିଲା, ବିଳମ୍ବକୁ ନେଇ ବର୍ତ୍ତମାନ ସମୟରେ ଶିକ୍ଷାବିତ୍ମାନେ ପ୍ରଶ୍ନ ଉଠାଇଛନ୍ତି। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେ ନିର୍ବାଚନ ଆପଣଙ୍କର ଅଛି, ତେବେ ସରକାର ଯଦି ନିର୍ବାଚନ ପର୍ଯ୍ୟନ୍ତ ଘୁଞ୍ଚଉଛନ୍ତି ଓରିଏଣ୍ଟେସନ୍ ପ୍ରୋଗ୍ରାମ ବା ନିର୍ବାଚନ ପର୍ଯ୍ୟନ୍ତ ଯଦି ଟାଣୁଛନ୍ତି ରିକ୍ରୁଟମେଣ୍ଟ ପ୍ରୋସେସକୁ, ତାହେଲେ ଏଥିରେ ସରକାରଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି।
ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା ଆପଣମାନେ ଦେଖିପାରିବେ, ରିସେଣ୍ଟଲି ଆପଣଙ୍କର ଯେଉଁ ଅପଡେଟ୍ ରହିଛି, ନିକୁଞ୍ଜ ବି ଧଳ IAS, Chief Election Officer, Odisha, Additional Secretary to Government, ଯେଉଁଥିରେ କି ଆପଣଙ୍କର କ୍ଲିଅରଲି କୁହାଯାଇଛି, ଯାହାକି ଆପଣଙ୍କର preparedness for general election of Lok Sabha, State Legislative Assembly 2024, transfer and posting of officer and ଆପଣଙ୍କର strengthening of office of the District Education Officer, DEO, and Returning Officer, RO। ତାହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସରକାର ପ୍ରକୃତରେ ଯେଉଁ ନିଯୁକ୍ତିକୁ ମେ ବା ଏପ୍ରିଲ ସୁଦ୍ଧା ସାରିବେ ବୋଲି କହିଥିଲେ, ସେହି ପରୀକ୍ଷାକୁ କାହିଁକି ବାରମ୍ବାର ଡିଲେ କରୁଛନ୍ତି? ଆପଣଙ୍କୁ ଲେଟର ମଧ୍ୟ ଦେଖିବି, ଆଶାୟୀମାନେ ବର୍ତ୍ତମାନ ସମୟରେ ଯାହାକି ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଖନ୍ତୁ, ପ୍ରାପ୍ତେଷୁ ଶ୍ରୀଯୁକ୍ତ ପ୍ରଦୀପ ଜେନା, ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର। ବିଷୟ: ହାଇସ୍କୁଲ ଶିକ୍ଷକ ନିଯୁକ୍ତିର ମେନ୍ ଏକ୍ଜାମ୍ ତୁରନ୍ତ କରିବା ନିମନ୍ତେ ନିବେଦନ। ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ହାଇସ୍କୁଲ ଶିକ୍ଷକ ପାଇଁ ପ୍ରିଲିମିନାରୀ ଏକ୍ଜାମରେ ସିଲେକ୍ସନ୍ ହୋଇଥିବା ଆଶାୟୀ ଅଟୁ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ପ୍ରିଲିମିନାରୀ ଏକ୍ଜାମ୍ ମାର୍ଚ୍ଚ 10, 13ରେ ଅନୁଷ୍ଠିତ ହୋଇ ଏପ୍ରିଲ 8ରେ ରେଜଲ୍ଟ ପ୍ରକାଶ ହୋଇଥିଲା। କିନ୍ତୁ ଦୁଃଖର ବିଷୟ, ମେନ୍ ଏକ୍ଜାମ୍ ହେବା ପରେ OSSC ତରଫରୁ ଆଜି ଯାଏ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଲା ଯେ ପ୍ରିଲିମ୍ ଏକ୍ଜାମ୍ ରେଜଲ୍ଟ ପ୍ରକାଶ ହେବାର ଯେତେବେଳେ କି 25 ଦିନ ଭିତରେ ମେନ୍ ଏକ୍ଜାମ୍ କରିବାର ଥିଲା, କିନ୍ତୁ କାହିଁକି ସରକାର ବାରମ୍ବାର, ଆପଣମାନେ ଯଦି ଦେଖିବେ, ଯେ ଘୁଞ୍ଚେଇ ଚାଲିଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଇତିମଧ୍ୟରେ ଆପଣମାନେ ଜାଣନ୍ତି, 6025ଟି ପୁଣି ଆପଣଙ୍କର LTR teacher recruitment ଆସିବ ସେକେଣ୍ଡାରୀ ସ୍କୁଲମାନଙ୍କରେ ଏବଂ ତା ପାଇଁ ମଧ୍ୟ ନିଜେ ଆପଣ ଯଦି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର 1900 ଯାହାକି ଆପଣଙ୍କର 92 ମସିହାରୁ କାର୍ଯ୍ୟ କରି ଆସୁଥିବା ନୂଆ କରି School and Mass Education Department ମଧ୍ୟର କୁହାଯାଇଛି ଯେ ଉଭୟ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ପୂରଣ କରାଯିବ। ଏବଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁ 5T ସ୍କୁଲମାନଙ୍କରେ ରୂପାନ୍ତର ସାଙ୍ଗକୁ ପୁଣି ଥରେ ରୂପାନ୍ତର ପରେ ଯେଉଁ ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର recruitment ଆପଣଙ୍କର ଆସିବାକୁ ଥିଲା, ସେ ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ଡିଲେ ହେବ। କାରଣ ଆପଣଙ୍କର ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେତେ ପର୍ଯ୍ୟନ୍ତ ନ ସରୁଛି, ଫୋର୍ଥ ଫେଜ୍ର ବିଧିବଦ୍ଧ ଭାବରେ ସରକାର କେବେ ବି ଘୋଷଣା କରିବେ ନାହିଁ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର। ତେବେ ସରକାର ଯେତେବେଳେ କହୁଥିଲେ ଯେ ଶିକ୍ଷା ରୂପାନ୍ତରରେ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯିବ ଏବଂ କେବଳ ପାଠ ପଢ଼ାଇବେ ଶିକ୍ଷକମାନେ, ତାହେଲେ ଯଦି ଆପଣ ଦେଖିବେ ଯେ ଯେତେବେଳେ 7540 ଶିକ୍ଷକ ନିଯୁକ୍ତି ହେଇଯିବେ, ସେତେବେଳେ ବିଦ୍ୟାଳୟରେ ପ୍ରକୃତରେ ଶିକ୍ଷକମାନଙ୍କର ଯଦିଓ ସମ୍ପୂର୍ଣ୍ଣ ନିଯୁକ୍ତି ସମସ୍ୟା ଯଦିଓ ନ ହଟିବ, ତାପରେ ବି କିନ୍ତୁ ନିଶ୍ଚିତ ରୂପରେ ଶିକ୍ଷକ ସମସ୍ୟା କିଛି ମାତ୍ରାରେ ଯାହାକି ଦୂରେଇ ଯିବ। ତେବେ ଶିକ୍ଷା ରୂପାନ୍ତରରେ ଯେଉଁ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯିବ ବୋଲି କୁହାଯାଉଛି, ଏବେ କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ନିଯୁକ୍ତିକୁ ଯଦି ପ୍ରାଧାନ୍ୟ ଦିଆଯାଉଛି, ତାହେଲେ ଏତେ ଦିନ କାହିଁକି ବିଳମ୍ବ କରାଯାଉଛି? ଏବଂ ଶିକ୍ଷାବିତ୍ମାନେ ଯେଉଁ ଦାବି ବର୍ତ୍ତମାନ ସମୟରେ ଉପସ୍ଥାପନ କରିଛନ୍ତି ଯେ ପରୀକ୍ଷାରେ ସ୍ୱଚ୍ଛତା ସାଙ୍ଗକୁ ଯେଉଁ ମାଧ୍ୟମିକ ଶିକ୍ଷା ପରୀକ୍ଷାର ପ୍ରିଲିମ୍ ଏକ୍ଜାମ୍ ଏତେ ଦିନ ବିତି ଯାଇଥିଲେ ମଧ୍ୟ, ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡରରେ ବର୍ତ୍ତମାନ ସମୟରେ କୁହାଯାଇଥିଲା ଜୁନ୍ରେ ପରୀକ୍ଷା ହେବ, କିନ୍ତୁ ଜୁଲାଇ ଛାଡ଼ି କାହିଁକି ଅଗଷ୍ଟ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଗଲା, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ମସୁଧା ତିଆରି ହେଇଛି। ତେବେ ଏଠି କୁହାଯାଇପାରେ ଯେ ଆପଣମାନେ ଯଦି ଦେଖିବେ, ତାହେଲେ ନିଶ୍ଚିତ ରୂପରେ ସରକାରଙ୍କ ଉପରେ ସବୁବେଳେ ଚାପ ପ୍ରୟୋଗ ହେଉଛି। That too be nowadays it is a time for digital media. Digital ମିଡ଼ିଆରେ ଯଦି ଆପଣମାନେ ଦେଖିବେ, ଇଚ୍ ଆଣ୍ଡ ଏଭ୍ରି ଆସ୍ପିରାଣ୍ଟସ୍ ଯେଉଁମାନେ କି ଆପଣମାନେ ଯଦି ଦେଖିବେ, ସବୁବେଳେ ଟ୍ୱିଟ୍ କରୁଛନ୍ତି for conducting of the main exam of Odisha Staff Selection Commission for regular high school teacher recruitment, that to be conducted in June last or July. But ଆପଣ ଯଦି ଦେଖିବେ, ଅଫିସିଆଲି ଯେଉଁ ଡିକ୍ଲେୟାର ହେଇଛି ଆପଣଙ୍କର ଅଗଷ୍ଟରେ, କିନ୍ତୁ ତା ପୂର୍ବରୁ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ଦାବି ଉପସ୍ଥାପିତ ହେଇଛି। ତେବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବାସ୍ତବରେ ସରକାର ୟା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଦରକାର ଏବଂ ଯେତେ ଶୀଘ୍ର ଆପଣଙ୍କର ଥାର୍ଡ଼ ଫେଜ୍ର regular high school teacher recruitment ସରୁଛି, ତୁରନ୍ତ ଆପଣଙ୍କର ଫୋର୍ଥ ଫେଜ୍ର ଗୁଣାତ୍ମକ ଶିକ୍ଷାର ଉନ୍ନତି ପାଇଁ ମଧ୍ୟ ରିକ୍ରୁଟମେଣ୍ଟ ବାହାର କରିବା ଦରକାର ଅଟେ। ତ ଦାବି ସାଙ୍ଗକୁ ଆପଣମାନେ ଯେଉଁ ସବୁ ଲେଟର୍ ଆସୁଛି, ସବୁକିଛି ରିଭ୍ୟୁ ମିଟିଂ ସାଙ୍ଗକୁ ଯାହା ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି, ସବୁକିଛି ଆପଣମାନଙ୍କୁ ଜଣାଉଛି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution ଆଉ PDF file ଆଧାରରେ ସବୁବେଳେ ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ବିଦାୟ ଦିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।